ହାଇ ସାଙ୍ଗମାନେ, ନମସ୍କାର। ମୁଁ ନରେନ୍ଦ୍ର, ମୋ ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ମୁହଁର ଅବସ୍ଥା କ'ଣ ହେଇଛି। ଗୋଟେ ଛୋଟ ବ୍ରଣ ଉଠୁଥିଲା, ମୁଁ ତାକୁ ଖଣ୍ଡିଆ କୁଣ୍ଡେଇ ଖଣ୍ଡିଆ କରିଦେଲି। ମୋ ମୁହଁଟା ପୁରା ବେଶୀ ବି ଯାଇଛି। ସେ ଯୋଗୁଁ ଆଉ ସର୍ଟ ଭିଡ଼ିଓ କିଛି କରିପାରୁନି। ସେଥିପାଇଁ ଭିଡ଼ିଓ ଟିକେ ବନ୍ଦ ଅଛି। ପକେଇଥିଲି ଭିଡ଼ିଓଟା। ଏବେ ଡ୍ୟୁଟିରୁ ଆସିଲି। ମୋ ବୋଉ ମୋ ପରଦିନ ବେଳେ ଆମ୍ବ ଗୋଟେକି ଆଣିଥିଲି, ବସ୍ତା ଖଣ୍ଡେ ଆମ୍ବ ଗୋଟେକି ଆଣିଥିଲି। ମୋ ବୋଉ ମୋତେ କହିଲା ଆମ୍ବୁଲ କରିବ। ଚାଲନ୍ତୁ ଦେଖିବା। ମୁଁ ଆମ୍ବ ଭଳିଆ କାଟି ସାରିଲିଣି, କେମିତି କ'ଣ କଟା ହେଇଛି। ମୋ ବୋଉ ତାକୁ କେତେ ଆମ୍ବୁଲ କରିସାରିଲାଣି। ଆମର ଆଗରୁ ଆଉ ଆମ୍ବ ଆଣିଥିଲି, ଆଣି ସେ ଆମ୍ବୁଲ ଆଉ ଆଚାର ସରିଯାଇଛି। ପୁଣି ବସ୍ତାଏ ଆମ୍ବ ଆଣିଛି, ସେ କଟା ହେଉଛି ଏବେ। ଚାଲନ୍ତୁ, କେତେ ଆମ୍ବ କଟା ସାରିଲାଣି ଦେଖିବା। ଏତିକି ଆମ୍ବ କାଟି ସାରିଲେଣି, ଆହୁରି କୁଣ୍ଡରେ ଏତିକି ଅଛି। ଆହୁରି ସିଆଡ଼େ ବି ଦହଡ଼େ ଗଦା ହେଇଛି, ଘର ଭିତରେ ଗଦା ହେଇଛି। ଏତିକି ଆମ୍ବ ଖାଲି ଦିଫଡ଼ା କରିଦେଉଛି। ମୋ ବୋଉ ଚୋପା ଛଡ଼େଇ ତାକୁ ଆଉ ଛୋଟ ଛୋଟ କରିବ। ଏଇଟା ଆମ୍ବୁଲ ପାଇଁ ହେବ। ଆଉ ଆଚାର ଆମର ଦୁଇ ଆମ୍ବ ଆଚାର ସରିଯାଇଛି, ଆଉ ଆଚାର ହେବାର ନାହିଁ। ଦେଖ, ଘରେ ଦେଖୁଛି, ଘରେ ଆଉ କେତେ ଆମ୍ବ ଅଛି ଦେଖାଇ ଦେଉଛି, ଦେଖନ୍ତୁ। ପୁଣି ଆମ୍ବ ନେଇଗଲାଣି ଏଠି। ଆହୁରି ଏଠି ଆମ୍ବ ଭଳିଆ ଏତିକି ଗଦା ହେଇଛି। ସେଠି ବି ଆଉ ଭଳିଆ ଆମ୍ବ ଗଦା ହେଇଛି। କେତେ ଆମ୍ବ ଆଣିଥିଲି ବସ୍ତା। ଏଠି ଇଏ କଟା ହେଇକି ଥୁଆ ହେଇଛି ଏଠି।
ଗୋଡ଼ ହାତ ବିନ୍ଧୁଥିବ, ତୁ କିଛି କହିବୁନି।
ଏଠି ଦୁଇ ବାଲ୍ଟିରେ କଟା ସଇଲାଣି।
ତୁ କିଛି କରୁନୁ।
କିଛି କରୁନି, ଥୋଇ ଦେଇଛି ନନା ଖାଲି ଖଡ଼ା କରୁଛି। ଦେ ମତେ।
ଦେଖନ୍ତୁ, କେତେ ଆମ୍ବ କଟା ସଇଲାଣି, ପୁଣି ଏତିକି ଆମ୍ବ ଥୋଇଲାଣି। ଦେଖୁଛନ୍ତି, ଏତିକି ଆମ୍ବ କାଟି ସାରିଲା ପରେ ମୁଁ ଯିବି ଚୁଟି କାଟିବା ପାଇଁ ଯିବି। ଆମେ ଗୋଟେ ବାହାଘରିଆ ଯିବୁ ଆଜି, ଆପଣ ଦେଖିବେ। ମୁଁ ତ ହସି ପାରୁନି, ଆଉ ମୋ ମୁହଁଟା ବଙ୍କା ହେଇଯାଇଛି। ଆଉ ମୁଁ ଆଉ କ'ଣ କରିବି? ଏଇ ତ ଦୁଃଖ, ଆଉ ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ। ମୋ ହସି ପାରୁନି, ହସଉଛନ୍ତି, ମୁଁ ହସି ପାରୁନି, ମୋ ଥୋଡ଼ି ବଢ଼ିଯାଇଛି। ହଉ, ଚାଲନ୍ତୁ ଯିବା, ଆଉ ଏତିକି ଆମ୍ବ କାଟିଦେବା। ଗୁନିଆ ବାବୁ ଦେଖେଇବେ, ମୁଁ କ୍ୟାମେରା ଧରିବେ, କେମିତି କଣ ଆମ୍ବ କାଟୁଛି ଦେଖିବା। ଦେଖନ୍ତୁ।
ନେଇଗଲେ ସେ ଆଉ ଦେବେନି କି?
ଆମ୍ବ କଟା ପାଇଛି, ଏତିକି ହଉନି, ପାଚି ଯାଇଛି, ହଉନି। ଆମ୍ବ କଟା ପାଇଗଲା। ଏବେ ଯିବା ଚୁଟି କାଟିବା ପାଇଁ।